Hi guys, welcome to another vlog. ତ ଆଜି ଆମର ଫିଷ୍ଟ। ତ ଏଇଠି ଆମର ସୋନା ଭାଇ ଅଛନ୍ତି, ଯାଇକି ପିଆଜ କାଟୁଛନ୍ତି। ଏଇ ଭାଇ ଆମର ସୋହନ ଭାଇ ହେଉଛନ୍ତି ପରମାନେଣ୍ଟ ରୋଷେଇଆ।
ବର୍ତ୍ତମାନ କଟା ଚାଲିଛି, ଆହୁରି ବର୍ତ୍ତମାନ ପିଆଜ ଅଛି। ଏଇଟା ଆମର ଭିତରେ କ'ଣ ଅଛି ମୁଁ ଜାଣିପାରୁନି, ଖୋଲିଲା ପରେ ଜଣା ପଡ଼ିବ। ତ ଏବେ ଆମେ ଖୋଲି ଦେଇଛେ। ଏଇଟା ଆମର ଅଛି ବର୍ତ୍ତମାନ ବାଟୁଳା ସିଝା।
Hi guys, welcome to another vlog. ତ ଆଜି ଆମର ଫିଷ୍ଟ ହେବାକୁ ଯାଉଛି। ତ ଫିଷ୍ଟ କେମିତି କ'ଣ ହେଉଛି ଦେଖିବା, ଭିଡ଼ିଓ ଲାଷ୍ଟ ଦେଖିବା। ଆଉ ଭିଡ଼ିଓରେ ବହୁତ ସାରା ମଜା ହେବାର ଅଛି। ଆଉ ଦେଖିପାରୁଥିବେ ଆଗକୁ ସେଠି ଆମର ଏଇଠି ହେଉଛି ଫିଷ୍ଟଟି। ତ ଏଇଠି ଆମର ସୋନା ଭାଇ ଅଛନ୍ତି, ଯାଇକି ପିଆଜ କାଟୁଛନ୍ତି। କାଇଁ ସୋନା, ଏଇଠି ହାତ ହାଇଟା କରିଦିଅ। ତ ଦେଖିପାରୁଥିବେ ଏହା ସବୁ ଚାଟ୍ର ସାମଗ୍ରୀ ଯାକ। ଆଉ ଇଏ ସନ୍ତ ଯିଏକି କାଠ ଆଣୁଛି। ଆଉ ଆମର ଏଇଠି ଚୁଲି ଲାଗିଛି। ଆଉ ଆମର ତ ଫିଷ୍ଟ କରିବାର ଥିଲା, ତ ଆମର 9 ଜଣ ଆମେ ଥିଲୁ, କିନ୍ତୁ ଆମେ ସବୁ 4 ଜଣ ଆଇଛୁ, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ଆଉ 5 ଜଣ ଯିଏକି ଖାଇଲା ବେଳେ ଆସିବେ ବୋଲି କହିଛନ୍ତି। ଆଉ ତ ଆଉ କିଛି ଅସୁବିଧା ଥିବାରୁ ଆମେ କିଛି ତାଙ୍କୁ ଆଉ କହିପାରୁନୁ ବି।
ଦିଥର ଆଳୁ ସିଝା ହେଇରେ ନା ଗୋଟେ ଥର ସବୁ?
ତ ଗାଇସ୍, ଆମର ଏବେ ଆଳୁ ପକା ହଉଛି ଚାଟ୍ ପାଇଁ ବୋଲି। ଆଉ ଏଇଟା ଆମର ୱାଇଲ୍ଡ ଲାଇଫ୍ ବ୍ଲଗ ହବ।
ଏ ମାଛ ପୋଡ଼ିଗଲା ହାତ ମାରିବ, ପାଣି ଫୁଲ ହେଲା କି ଆଳୁ ପକେଇବା, ଆହୁରି କିଲୋ ଆଳୁ ଅଛି। ସେତିକି ଥାଉ, ଦିଥର ପକେଇବା, ପାଣି ଫୁଲ ହେଇଲାଣି।
ତ ଦେଖିପାରୁଥିବେ ବହୁତ କଷ୍ଟ ହଉଛି ଆପଣଙ୍କ ପାଇଁ ବୋଲି।
ଏ ପାଣିଟା କଣ କରିବା ନା, ଆଉ ଥରେ ଗାମଲାକୁ କାଢା, ଗାମଲାରୁ ଆଉ ଥରେ ସେମିତି କାଢା, ଗରମ ଥିବ ନା ଏ ମାଏ ସହଜ ହବ।
ଏଥିରୁ ଟିକେ କାଟିଦେ ହେଲା, କାଢିକି ଘୋଡ଼ା।
ନାରେ, ବେଶୀ କାଠ ଲଗେଇଲେ ହବ।
ଏ ଛାତି କଣ ଗୋଟେ ଜାଣିଥିଲେ।
ହେଲା, ସେମିତିକା କରିବା, ଅସ୍କିଆ ହଉଛି ନା।
ଏଇ ଭାଇ ଆମର ସୋହନ ଭାଇ ହେଉଛନ୍ତି ପରମାନେଣ୍ଟ ରୋଷେଇଆ।
ଏ ଅକ୍ଷୟ ୟାକୁ କହୁଛି ବ୍ଲଗ ବନ୍ଦ କରିବ।
ଏବେ ଆଳୁ ସିଝା କାଢା ହଉଛି।
ଆଳୁ ସିଝା କାଢା ହଉଛି।
ଏ କାଢ, କାଢ ଆଳୁ ଯା।
ହେଇନି ହେଇନି ମାଗି। ଖାଇପାରିନି ଆଳୁ, କାଇଁ ଆଳୁ ଦମ କରି ଚୋପା କରିକି ଖାଇଦବ।
ହେଇନି ରେ। ଏରା କିଏ ଖାଇବ ରେ?
ତୁ ଥାଉ।
ବିଷ ଖାଇଦବ।
ଛୋଡ଼, ବନ୍ଦ କର ସେଇଟା। ରଖୁନ କାଇଁ ମାଗି ସେଇଟା? ଇଏ ହବ ଟିକେ, ଆଉ 2 ମିନିଟ୍ ଗଲେ ହେଇଯିବ ସେ ତା ସାଥିରେ। ବଢିଆ ଦେଖାଯାଉଛି। ବର୍ତ୍ତମାନ ଆଳୁ ଛଡ଼ା କାମ ଲାଗିଛି। ହେଇଠି ଆଇଲେଣି ଆମର ପେନ୍ଦ୍ର ଭାଇ, ପେନ୍ଦ୍ର ଭାଇ ଆସିଲେଣି ହେରି। ଆସ ଆସ, କୋଉଠୁ ଆଣୁ?
ତ ଆପଣ ଏବେ ଦେଖିପାରୁଛନ୍ତି, ଦେଖନ୍ତୁ ଏବେ କେମିତି ଆମର ଆଳୁ ଚୋପା ଛଡ଼ା ଚାଲିଛି। ଦେଖନ୍ତୁ ଆମର ଏଇଠି ବସିଛନ୍ତି ସନ୍ତ ଭରାଣ୍ଡି, ଦେଖନ୍ତୁ ତାଙ୍କ ମୁହଁ ଟିକେ ଭଲରେ। ଏଇଟା ଆମର ବସିଛନ୍ତି ସୋହନୁ, ଦେଖନ୍ତୁ ଦେଖନ୍ତୁ। ଆଉ ଆମର ଏଠି ମହାନ ପଣ୍ଡିତ ଅକ୍ଷୟ ଜ୍ଞାନୀ ଭଲ ଆଳୁ ଛଡ଼ଉଛନ୍ତି ଆଜ୍ଞା, ଚିପି ଚିପି ଛଡ଼ଉଛନ୍ତି। ଏବେ ଚାଲନ୍ତୁ ଆମେ ଯିବା ଭଣ୍ଡାରକୁ। ଏବେ ଯିବା ଆମେ ବଡ଼ ଭଣ୍ଡାରକୁ ଯିବା। ଦେଖନ୍ତୁ ଆମର ବର୍ତ୍ତମାନ ଚୁଲି ଲାଗିଛି, ଅନ୍ନ ଭୋଜନ ଚାଲିଛି, କିନ୍ତୁ ହାତ ମାରିବା ଭୟ ଲାଗୁଛି, କାଳେ ପୋଡ଼ିଯିବ। ସେଥିପାଇଁ ମୁଁ ଏଇଠୁ ତମକୁ ଦେଖେଇ ଦେଉଛି, କାଲି ପରେ ଦେଖେଇବି। ଆମର ଦେଖନ୍ତୁ ଆମର ପ୍ରସ୍ତୁତି କ'ଣ ହେଇଛି। ପିଆଜ ବର୍ତ୍ତମାନ କଟା ଚାଲିଛି, ଆହୁରି ବର୍ତ୍ତମାନ ପିଆଜ ଅଛି, କିଲେ ଅଛି। ଏଠି କପ୍ ଅଛି, ସକ୍ସ ଅଛି। ଏଇଟା ଆମର ଭିତରେ କ'ଣ ଅଛି ମୁଁ ଜାଣିପାରୁନି, ଖୋଲିଲା ପରେ ଜଣା ପଡ଼ିବ। ତ ଏବେ ଆମେ ଖୋଲି ଦେଇଛେ। ଏଇଟା ଆମର ଅଛି ବର୍ତ୍ତମାନ ବାଟୁଳା ସିଝା। ବର୍ତ୍ତମାନ ସେଇଟା ଗୁଗୁନି ହେଇଛି, ବାଟୁଳା ସିଝା ସେଇଟା ଗୁଗୁନି ହେଇଯାଇଛି। ଦେଖନ୍ତୁ, ସିଝା ନାହିଁ, ଗୁଗୁନି। ଆମର କାଠ ବି ଆସିଛି ଏରି, ବାଉଁଶ କାଠ ବି ସରି ସରି ପଡ଼ିଲାଣି, ଦେଖିଦିଅନ୍ତୁ। ଆଉ କିଛି ବି ନାହିଁ। ଏଇଟା ଆମର ଗଣ୍ଡି ଅସ୍ଥି ଗୋଟେ ଆସୁଛନ୍ତି, କାରଣ ଆମର କେମିତି ସରିବ କେମିତି ଆଙ୍କେ ଆସିଲେ ଆମ ଚାଟ ସରି। ଦେଖନ୍ତୁ କେତେ ବଡ଼ ଗାଣ୍ଡି ପକେଇ ତାଙ୍କେ ବସିଲେଣି, ଦେଖନ୍ତୁ।
ଏନ୍ଜୟ କର।
ତାଙ୍କର ମୁଣ୍ଟା ମାରିଲେ ବି ସେ ଚୁଲି ଲାଗିଲେ ସିନା ସରିବନି, କାଠ ମାରିଲେ କ'ଣ ହବ?
ଆଉ ଦେଖନ୍ତୁ, ଆଉ ଜଣେ ଧାନ ହେଇ ଆସୁଛନ୍ତି, ଯିଏ କାଠ ଧରି ଆସୁଛନ୍ତି, ବହୁତ ବ୍ୟସ୍ତରେ ଆସୁଛନ୍ତି। ଦେଖନ୍ତୁ, କାଠ ବହୁତ ତାଙ୍କେ କଷ୍ଟରେ ଆଣୁଛନ୍ତି। ତ ଆଙ୍କେ ଆମ ଫିଷ୍ଟର ତାଙ୍କେ ହର୍ତ୍ତକର୍ତ୍ତା ବିଧାତା। ଦେଖନ୍ତୁ କେତେ କଷ୍ଟ କରୁଛନ୍ତି, କେତେ କଷ୍ଟ କରୁଛନ୍ତି।
କାହିଁକି?
ଆପଣଙ୍କୁ ମୁଁ ଏତେ କଷ୍ଟ କରି କହୁଛି, ଆପଣଙ୍କ ମତେ ଦେଖିବାକୁ ଚାହିଁ ପାରୁନାହାନ୍ତି। ଦେଖ
ଦଉନି।
ତ ଏବେ ଆମର ଚାଟ୍ ପାଇଁ ଆଳୁ ଚକଟା ହଉଛି।
ଚକୁଛ ନା ସାହାଯ୍ୟ କରିବେ?
ନାଇଁ, ଚକୁନ ଚକୁନ ଯାଉନି।
ନାଇଁ, ଦେଖ ଦେଖ, ଚେକା ପଡୁଛି ଆହୁରି। କଣ?
ଯୋଉ ଆମର ଯିଏ ଆଳୁ ଚକୁଟୁଛନ୍ତି, ସିଏ ହେଉଛନ୍ତି ପୁରା ସ୍ପେଶାଲିଷ୍ଟ ଆଳୁ ଚକୁଡ଼ାରେ।
ତାକୁ ସ୍ପେଶାଲ ନାହିଁ, ତାକୁ ଡାକା ହେଇଛି, ତାକୁ ଫରେନରୁ ଡାକା ହେଇଛି।
ତ କୋଉଠି ଡାକା ହେଇଛି?
ଫରେନରୁ ତାକୁ ଡାକା ହେଇଛି ଚାଟ୍ କରିବା ପାଇଁ। ଦେଖିଲା ବେଳୁ ମଥିରେ ଚକୁଳି ସାରିଲାଣି, କିନ୍ତୁ ସେ ଚାଟ୍ ହେଇପାରୁନି।
ତ ମୁଁ ଆପଣଙ୍କୁ ତଳେ ଆପଣଙ୍କୁ ନମ୍ବରଟି ଦେଇଦେବି, ଆପଣ ଯେଉଁଦିନ ବି ଚାହିଁବେ ବେଷ୍ଟ ଚାଟ୍ ପାଇଁ ବୋଲି, ଚାଟ୍ ଆଳୁ ଚକୁଟା ପାଇଁ ବୋଲି।
କୁହ ଆଗେ ମିସ୍ତ୍ରୀ ଚାଟ ବ୍ରତ ବାହାଘର ଜନ୍ମଦିନ କହ, ବ୍ରତ ବାହାଘର ପାଇଁ ଆଙ୍କେ ଯିବେ ଘରକୁ।
ହେ ଅଖ ଭାଇ, କଞ୍ଚା ଅଛି କେତେ ୟା।
ଥାଉରେ ମାଗିଆ ପାଟରେ ଶିଖେଇଦେବା ଆଣେ।
ହେଲା, ବ୍ରତରେ ବାହାଘରରେ ଯଦି ଆପଣଙ୍କୁ ଦରକାର ଚାଟ୍ ଚାଉମିନ, ତ ଆଙ୍କୁ ଡାକିବେ। ଆଙ୍କର ଫୋନ ନମ୍ବର ତଳେ ଦେଇ ଦିଆହେଇଛି, ନିଅନ୍ତୁ।
ଏବେ ଆମର ଚାଟ୍ରେ ଆଳୁ ପକା ହଉଛି। ତ ଦେଖିପାରୁଥିବେ ଏ ରଙ୍ଗ ବିରଙ୍ଗ ଆଳୁ।
ଚାଟରେ ବେଳ ପକା ହଉଛି ଗୋଟେ କିରି।
ତ ଭିଡ଼ିଓରେ କିଛି ଅଶ୍ଳୀଳ ଭାଷାର ବ୍ୟବହାର କରାଯାଇଛି। ଆଉ ଆମର ଚାଟ୍ରେ ବି ବହୁତ ଅସୁବିଧା ହେବାରୁ ଚାଟ୍ ବି ଭଲରେ ହେଇନି।
ଇଏ ଦେଖ ପେଜ।
ତ କିଛି ମାଇଣ୍ଡକୁ ନେବେନି, ଭିଡ଼ିଓ କେମିତି ହେଲେ ବି ମାଇଣ୍ଡ ନେବେନି।
ପେଜ ଗୋଟେ କହି ପଳେଇଲା ଡୁବିରେ।
ଗାଈରେ ମୁଁ
ଅରେ ପେଲୁଛୁ କଣ?
ତ ଚାଟ୍ କେମିତି ହଉଛି ଦେଖନ୍ତୁ ଫାର୍ଷ୍ଟ ଟାଇମ୍।
ପକରେ ମାଗିଆ ପାଣି।
ଫରେନ୍ ମିସ୍ତ୍ରୀ ଆସୁଛନ୍ତି ଚାଟ୍ କରିବାକୁ, ଫରେନ୍ ମିସ୍ତ୍ରୀ।
ଲିଭଉନି। ଏ ଏ ଏ ଏ ଜାଣା କଣ ତ ସନ୍ତ କିରେ, ତୋ ପଛରୁ କାଠଟା ଟିକେ ଦେ।
ବଢିଆ ହେଲା ଚାଟା କଲର ପାଇଲା।
ସନ୍ତ, କାଠ ଦେ, ମାଗିଆ ପରି ଖାଇଦେଇ ପଳେଇବା ଦେ।
ତ ଦେଖିପାରୁଥିବେ, ଫାଇନାଲି ଆମ ଚାଟ୍ ହେଇଯାଇଛି।
ସନ୍ତ କିରେ ମାଗିଆ, କାଠଟା ଦଉନୁ କାହିଁକି?
ଏ ପଇସା ପକା ସେଡେ।
ୟା ଭଲ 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 କାଠଟା।
ଆଉ ଟିକେ ପାଣି ପକଉନା, ପାଣି ପକେଇ ପକେଇ ଖାଇବା ନା କଣ?
ଧନିଆ ପତ୍ର।
ଏ ତେନ୍ତୁଳି ପାଣି ଆଣିଲେନି ମାତ୍ର।
ଏ ପାଣି ଢାଳ। ଆଉ ହଉ ହେଇଯାଉ।
ତେନ୍ତୁଳି ମେନ୍ ରେ ସେଟା। ହଁ ହଉ।
ଯା ବବୁଲି ଆଣୁ।
ନା, ମୁଁ ଆଣିନି।
ଆମ୍ବିଳି ଗୁଣ୍ଡ 5 ଟଙ୍କା ଆଣିଦେ।
ଏ ଗାମଲା ଆଉ କାଢିଦା।
ଆମ୍ବିଳି ଗୁଣ୍ଡ।
ତେନ୍ତୁଳି ଆଣିବା, କେଣ୍ଠା ଆଣିବ ଆଉ ବାନ୍ଦ ଭଳିଆ ଲାଗିବ ନହେଲେ ନାହିଁ।
ଗାମଲା ଆଉ କାଢିଦା।
ଏ ଆଉ ପାଣି ପକା।
ତମର ସନ୍ତ ତେନ୍ତୁଳି ଅଛି
ପିତା ଉଠିଯିବ।
କହିଲା ଆମ୍ବୁଲ ଆନ୍ତା।
କି ଧୂଆଁରେ
ଖାଇପାରୁନ ଗାଣ୍ଡି ମୋର।
ଅନ୍ଧାରୁ ଧୋଇଲାନି ପଡ଼ିଗଲା।
ମାଗେ ବସତ କାହିଁ ହଉଛୁ ରେ?
କଣ ହଉଛି?
ତମେ ଖାଇଲା ପରେ ହେଲେ।
ତ ଇଏ ଆମର
ଏଇଟା ଚିଲି ପନିର ହେଲା, ଓମ ଖାଏ ସେଟା।
ବହୁତ ରାତି ହେଇଗଲାଣି ଆମର ଚାଟ୍ ହେବାର।
ଏ ଓମ, ମିକ୍ସଚର ଦେ ମତେ। ଏ ହଁ ତ ମିକ୍ସଚର ଦେ। ହଁ ତ ମିକ୍ସଚର ଟିକେ ଦେ।
ନାଇଁ, ମୋର ପକଉନ ସନ୍ତ, କଣ ଭେଦଭାବ ଦେଖଉଛୁ?
ତ ଭିଡ଼ିଓ ଯେମିତି ବି ହେଇଥାଉ, କେହି ରିଆକ୍ଟ କରିବେନି କି କେହି ମଜାରେ କମେଣ୍ଟ ବି ଦେବେନି।
ସବୁ ଶିଖେ, ସମସ୍ତେ ପାଇଲେ ହେଲା। ଏ ଶୁଣୁ, ଟମାଟୋ ଏତେ ଟମାଟୋ, ଏ ଟମାଟୋ ସସ୍ ଡାଳ ପକେଇଲୁ ରେ ସନ୍ତ।
ଏ ମା, ଭଲରେ ପକାରେ ଖାଇବା।
ଆଉ ସେଉ।
ଏ ହେ,
ପାଣି କାଇଁ? ପାଣି
ପାଣି ପଳେଇଲାଣି, ପୂର୍ଣ୍ଣ ନେଇଗଲେଣି।
କଣ ପଳେଇଲାଣି?
ଏ ଭାଇଙ୍କୁ ମୁଁ ଲିଜ୍ ଦେଇ ଦେଇଥିଲୁ ପିଆଜ କାଟିବାକୁ, ଆଗେ ପିଆଜ କାଟୁଛନ୍ତି।
ସେଇଟା